ନମସ୍କାର, ମୁଁ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ଜଣେ କ୍ୟାନ୍ସର ବିଶେଷଜ୍ଞ। ଆଜି ଆମେ କ୍ୟାନ୍ସର ଭ୍ୟାକ୍ସିନ୍, ଯାହା ଯାହା କ୍ୟାନ୍ସର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ତା ବିଷୟରେ ଡିସ୍କସନ୍ କରିବା। କାହିଁକି ଏବେ ଡିସ୍କସନ୍ କରିବା? କାହିଁକି ନା ଏବେ ଆପଣମାନେ ବହୁତ ଲୋକ ଏବେ ରିସେଣ୍ଟଲି ଆୱାର ହେଇଥିବେ କି ଡିସେମ୍ବର 17ରୁ 24 ଭିତରେ ବହୁତ ଗୁଡ଼ାକ ସ୍ପ୍ରେଡ୍ ହେଲା କି ଯେ ରଷିଆ କ୍ୟାନ୍ସର ଭ୍ୟାକ୍ସିନ୍ ତିଆରି ହେଇଛି। ଗ୍ଲୋବ୍ I news, December 17ରେ Russia announce it has developed a cancer vaccine free for all. ତାଙ୍କ ଗୋଟେ କ୍ୟାନ୍ସର ଭ୍ୟାକ୍ସିନ୍ ତିଆରି କରୁଛି, ଯେଉଁଟାକି ଟୋଟାଲ୍ ତାଙ୍କ ରଷିଆ ଲୋକଙ୍କୁ ଫ୍ରି ଦେଇଦେବ। ଆମ ଇଣ୍ଡିଆରେ ତ ଯେଉଁଟା ବି ଫ୍ରି ମିଳିଲା ମାନେ ତା ପଛରେ ଲାଗିବେ। ଆଣ୍ଡ କ୍ୟାନ୍ସର ଭ୍ୟାକ୍ସିନ୍ ଯଦି ଫ୍ରି ହେଇଗଲା ତ ବାବା। ତ ନେକ୍ସଟ ହେଉଛି, ନେକ୍ସଟ ନ୍ୟୁଜ୍ ଟାଇମ୍ସ ଅଫ୍ India ଇଏ କଲା କି Russia has developed its own cancer vaccine to be distributed free of charge. ସେମିତି ନ୍ୟୁଜ୍ 18 ଇଏ କଲା କି too good to be true, Russia claims cancer vaccine discovery, oncologist skeptical. କାହିଁକିନା ଆପଣମାନେ ଆମେ ମାନେ ସେଇ କ୍ୟାନ୍ସର ଭ୍ୟାକ୍ସିନ୍ କ'ଣ, ତାର କେମିତି ୟୁଜ୍ ହେଇପାରିବ ଆଣ୍ଡ କେଉଁ କେଉଁ କ୍ୟାନ୍ସରରେ ୟୁଜ୍ ହେବ, ତାର ସାଇଡ଼୍ ଇଫେକ୍ଟ କ'ଣ, ସେଇଟା ଆମେ ଆପଣମାନେ ଯେତେବେଳେ ପ୍ରଶ୍ନ ପଚାରି, "ସାର୍, କ୍ୟାନ୍ସର ଭ୍ୟାକ୍ସିନ୍ କ'ଣ ବାହାରିଲା କୁହନ୍ତୁ, ଆମେ କେମିତି କ୍ୟୁର୍ ହେଇପାରିବା?" ତ ଆପଣ ସବୁ ମୋର ପେସେଣ୍ଟ ମାନେ ନେକ୍ସଟ ପଚାରିବେ କି ସବୁ ଅଙ୍କୋଲୋଜିଷ୍ଟକୁ କ୍ୟାନ୍ସର ପେସେଣ୍ଟ ମାନେ ସବୁ ପଚାରିବେ। ନେକ୍ସଟ ବିଜନେସ୍ ଟୁଡେ ଗଲା, "Massive breakthrough, Russia develops cancer vaccine, will distribute it for free from 225." ତ ଆର ସତ୍ୟତା କ'ଣ ଆଣ୍ଡ ରଷିଆ କ'ଣ ଭ୍ୟାକ୍ସିନ୍ ଡେଭଲପ୍ କରିଛି ଆଣ୍ଡ ଏବେ ପର୍ଯ୍ୟନ୍ତ ଆମ କେଉଁ କେଉଁ କ୍ୟାନ୍ସରରେ କ୍ୟାନ୍ସର ଭ୍ୟାକ୍ସିନ୍ ଅଛି, ଆପଣଙ୍କୁ ଜାଣିବା ଦରକାର। ଆପଣ ରଷିଆ ବେସ୍ଡ କ୍ୟାନ୍ସର ଭ୍ୟାକ୍ସିନ୍ ଜାଣିବା ପୂର୍ବରୁ ଆପଣ ଜାଣିଥିବେ କି କୋଭିଡ଼-19 ଯେଉଁ ଏଗେନଷ୍ଟରେ ଯେଉଁ ଭ୍ୟାକ୍ସିନ୍ ତିଆରି ହେଇଛି, ଯେଉଁ ଟେକ୍ନିକ୍ରେ ତିଆରି ହେଇଛି, ରଷିଆ ଭ୍ୟାକ୍ସିନ୍ ମଧ୍ୟ ସେମ୍ ଟେକ୍ନିକ୍ରେ ଡେଭଲପ୍ କରିଛି। It is mRNA based technique ଥ୍ରୋରେ ଡେଭଲପ୍ ହେଇଛି। ତ ଏମ୍ଆର୍ଏନ୍ଏ ବେସ୍ଡ ଟେକ୍ନିକ୍ ଆଗରୁ ଫାଇଜର ହଉ, ମଡର୍ନା ହଉ, ସେମାନେ ବି ରିସର୍ଚ୍ଚ କରୁଛନ୍ତି, ବଟ୍ ସେମାନେ ଏପର୍ଯ୍ୟନ୍ତ ବ୍ରେକ୍ ଥ୍ରୋ ପାଇନାହାନ୍ତି। ବଟ୍ ରଷିଆ କ୍ଲେମ୍ କରୁଛି ବ୍ରେକ୍ ଥ୍ରୋ ପାଉଛି। ଆର ସତ୍ୟତା କ'ଣ ଆଣ୍ଡ ଏବେ ପର୍ଯ୍ୟନ୍ତ ନ୍ୟୁଜ୍ କ'ଣ ଅଛି ଦେଖନ୍ତୁ। ଏଇଟା ଗୋଟେ ଏମ୍ଆର୍ଏନ୍ଏ ବେସ୍ଡ ଭ୍ୟାକ୍ସିନ୍। କେମିତି କ'ଣ ହେବ? ଲିପିଡ୍ ନାନୋ ପାର୍ଟିକଲ୍ସ ଥ୍ରୋରେ ସେ କ'ଣ କରିବ ନା ସେ ଏମ୍ଆର୍ଏନ୍ଏଟା ସେ ଆମ ସେଲ୍ ଭିତରେ ଭର୍ତ୍ତି କରାହେବ। ଏମ୍ଆର୍ଏନ୍ଏ କ'ଣ? ଏମ୍ଆର୍ଏନ୍ଏ ହେଉଛି ମେସେଞ୍ଜର ଆର୍ଏନ୍ଏ। ତା ପୂର୍ବରୁ ଡିଏନ୍ଏ ଜାଣିବା ଦରକାର। ଆମ ସେଲ୍ର ଯେଉଁ ଜିନ୍ ବା ଡିଏନ୍ଏ କେଉଁ କ୍ରୋମୋଜୋମ୍, କ୍ରୋମୋଜୋମ୍ରେ ଡିଏନ୍ଏ ଆଣ୍ଡ ଡିଏନ୍ଏ କ'ଣ କରେ? ଏମ୍ଆର୍ଏନ୍ଏ ତିଆରି କରେ। ଏମ୍ଆର୍ଏନ୍ଏ ଥ୍ରୋରେ ପ୍ରୋଟିନ୍ ଏକ୍ସପ୍ରେସନ୍ କରିବା ଦ୍ୱାରା ତାର ଆମ ସେଲ୍ର ସବୁ ପ୍ରକାର ଫଙ୍କସନ୍ ହୁଏ, ସେଲ୍ ରିସେପ୍ଟର ବି ତିଆରି ହୁଏ। ଇନଫେକ୍ସନ୍ କ୍ୟାନ୍ସର ଡିଫରେନ୍ସ କ'ଣ? ଯେଉଁ ବ୍ୟାକ୍ଟେରିଆ ହଉ, ଭାଇରସ୍ ହଉ, ଆମର ନର୍ମାଲ ସେଲ୍ ଇଜିଲି ଡିଟେକ୍ଟ କରିପାରିବେ, ଆମର ଇମ୍ୟୁନ୍ ସିଷ୍ଟମ୍ ଇଜିଲି ଡିଟେକ୍ଟ କରିକି ତାକୁ ମାରିପାରନ୍ତି। କ୍ୟାନ୍ସରରେ କ'ଣ ହେବ? ସେଇଟା କ'ଣ ନର୍ମାଲ ସେଲ୍ ଭଳିଆ ମିମିକ୍ କରିବ। It is difficult, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ତାକୁ ଡିଟେକ୍ଟ କରିପାରନ୍ତିନି। ସେଥିପାଇଁ କ୍ୟାନ୍ସର ଟ୍ରିଟମେଣ୍ଟଟା too much difficult or complicated. ତ ଏଇ ଟେକ୍ନିକ୍ରେ କ'ଣ ହେବ? ଏମ୍ଆର୍ଏନ୍ଏ ଥ୍ରୋରେ ସେ କ'ଣ ହେବ, ସେ ଆମ ସେଲ୍ ଭିତରକୁ ସେଇ ଏମ୍ଆର୍ଏନ୍ଟା ଆସିବ। ଆସିଲା ଭିତରେ କ'ଣ କରିବ ନା ସେଇଟା ସେ ପ୍ରୋଟିନ୍ ଏକ୍ସପ୍ରେସନ୍ କରିବ। ପ୍ରୋଟିନ୍ ଏକ୍ସପ୍ରେସନ୍ କଲେ ସେ କ'ଣ କରିବ ନା ସେ କ୍ୟାନ୍ସର ସେଲ୍କୁ ସେ ଡିଟେକ୍ଟ କରିପାରିବେ। ଡିଟେକ୍ଟ କରିବା ଦ୍ୱାରା କ'ଣ ହେବ ନା ଆମର ଇମ୍ୟୁନ୍ ସିଷ୍ଟମ୍ ବଢ଼ିଲା ଆଣ୍ଡ କ୍ୟାନ୍ସର ସେଲ୍ ଯେଉଁଠି ଥିଲା ସେଇଠି ସେ ମାରିପାରିବ। ମାନେ ଜିନିଷ ହେଉଛି କ'ଣ, ଡିଜିଜ୍ଟା ଯେଉଁଠି ଅଛି ସେଇଠି କଣ୍ଟ୍ରୋଲ ହେବ ଆଉ ଯୁଆଡ଼େ ବି ଯାଇଛି ସେ ଜାଗାରେ କଣ୍ଟ୍ରୋଲ ହେବ। ତ ଏଇଥିରେ କ'ଣ ହେଉଛି ନା କ'ଣ ଏଇଟା ସିଏ ଆହୁରି କ'ଣ କରୁଛନ୍ତି ନା ଏଇ ଯେଉଁ ଭ୍ୟାକ୍ସିନ୍ଟା ଆପଣଙ୍କ ସେଲ୍ର ଆଣ୍ଟିଜେନ୍ ନେଇକରି ଘଣ୍ଟାଟେ ଭିତରେ ବି ତିଆରି କରିପାରିବେ। ତ ଏଇଥିରେ ଫାଇଦା କ'ଣ ହେବ? କ୍ୟାନ୍ସର ଯେଉଁ ହୁଏ, ଗୋଟେ ଟାଇପ୍ ଅଫ୍ ସେଲ୍ ନଥାଏ, multiple of type of cell ଥାଏ ଆଣ୍ଡ ମଲ୍ଟିପୁଲ୍ ମ୍ୟୁଟେସନ୍ ଥାଏ। ତ କ'ଣ ହେବ, ଆମେ ଯେଉଁ କିମୋଥେରାପି, ଯେଉଁ ଷ୍ଟାଣ୍ଡାର୍ଡ଼ କିମୋଥେରାପି ଦେଉ, ସେ କ'ଣ ମାନେ ମ୍ୟାକ୍ସିମମ୍ ଜିନିଷ ମାରି ଦେଇପାରେ, ବଟ୍ ସବୁ ଜିନିଷ ମାରିପାରେନି ଆଣ୍ଡ ସବସିକ୍ୱେଣ୍ଟଲି କ୍ୟାନ୍ସର ମାନେ ରେଜିଷ୍ଟାନ୍ସ ଡେଭଲପ୍ କରେ ବା ପ୍ରୋଗ୍ରେସନ୍ ହେଇଯାଏ। ସିମିଲାରଲି ଟାର୍ଗେଟେଡ୍ ଥେରାପି ହଉ, ଇମ୍ୟୁନୋଥେରାପି ହଉ, କିଛି ଟାଇପ୍ ଅଫ୍ ସେଲ୍ ମାରିଦିଅନ୍ତି ଆଉ କିଛିଟା କଣ୍ଟ୍ରୋଲ କରିପାରନ୍ତି, ବଟ୍ ସବୁ ଟୋଟାଲ ସମୂଳେ ନଷ୍ଟ କରିବା କ୍ୟାନ୍ସର ସେଲ୍ ଡିଫିକଲ୍ଟ ହୁଏ। ତ ରିସେଣ୍ଟ ଆଡ଼ଭାନ୍ସେସରେ କାର୍ ଟି ସେଲ୍ ଥେରାପି ଯେଉଁଟା ଅଛି, ସେଇଟା ଆମର ସେମିତି ନର୍ମାଲ ଆମ ଟି ସେଲ୍କୁ ନେଇକରି ଲେଣ୍ଟି ଭାଇରସ୍ ଥ୍ରୋରେ ଜିନ୍ ତାକୁ ଟ୍ରାନ୍ସ ଇଣ୍ଡକ୍ସନ୍ କରିକିରି ସେ ପ୍ରୋଟିନ୍ ମାନେ ଆମର ଟି ସେଲ୍ ସେ ପ୍ରୋଟିନ୍ ଏକ୍ସପ୍ରେସନ୍ କରିବ, ତା ସେଗୁଡ଼ା ମଲ୍ଟିପୁଲ୍ ମାନେ ଟି ସେଲ୍ ତିଆରି କରି ଆମ ସେଲ୍ ମାନେ ଶରୀରରେ ଭର୍ତ୍ତି କରାହେବ। ଆଣ୍ଡ ଭର୍ତ୍ତି ଇନଫ୍ୟୁଜ୍ କଲା ପରେ ସିଏ କ'ଣ କରିବ ନା ସେ କ୍ୟାନ୍ସର ସେଲ୍କୁ ଡିଟେକ୍ଟ କରିପାରିବ। ଆଣ୍ଡ ସେ ୱାନ୍ସ ମାରି ସାରିଲା ପରେ ସେଇଟା ପରସିଷ୍ଟାନ୍ସ କେମିତି ହେବ, ତାର ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି, ଯେଉଁଟାକି ମାନେ କୋଷ୍ଟିମୁଲେଟେଡ୍ ଫ୍ୟାକ୍ଟର, କିଛି କିଛି ଫ୍ୟାକ୍ଟର ଅଛି ଯେଉଁଟାକି।
CD32 zeta, 4-1BB, ଏଗୁଡ଼ାକ ଯେଉଁଗୁଡ଼ାକ କ'ଣ କରେ ନା କ୍ୟାନ୍ସରଟା ବହୁତ ସମୟ ଯେ କଣ୍ଟ୍ରୋଲ ହୁଏ ଆଉ କ୍ୟୁର୍ ଯାଏ। ସେମିତି ଭ୍ୟାକ୍ସିନ୍, ଏଇ ଯେଉଁ mRNA ବେସ୍ ଭ୍ୟାକ୍ସିନ୍ଟା ମୋର ଲେସ୍ ଆମର ସେଇଭଳିଆ କାମ କରିବ, ଯେଉଁଟାକି ପ୍ରୋଟିନ୍ ଏକ୍ସପ୍ରେସନ୍ କରିକିରି ସିଏ କ'ଣ କରିବ? କ୍ୟାନ୍ସର ସେଲ୍କୁ ଡିଟେକ୍ଟ କରିବ ଆଣ୍ଡ କ୍ୟାନ୍ସର ସେଲ୍ ଡିଟେକ୍ଟ କରିବା ଦ୍ୱାରା କ୍ୟାନ୍ସର ସେଲ୍କୁ ମାରିବ ଆଣ୍ଡ ଲମ୍ବା ସମୟ ଯାଏ କଣ୍ଟ୍ରୋଲ ହେଇପାରିବ। ଯଦି ବି ବଢ଼ୁଛି, ସେ ଏଗେନ୍ ଆମର ମାନେ କ୍ୟାନ୍ସର ସେଲ୍ ଆଣ୍ଟିଜେନ୍ ନେଇ ତା ଆଗେନଷ୍ଟ ଆଉଥରେ ଭ୍ୟାକ୍ସିନ୍ ତିଆରି ହେଇପାରିବ। ଆଣ୍ଡ ଏଇଟା AI generated କରିକିରି ସେମାନେ ମାନେ କ୍ଲେମ୍ କରୁଛନ୍ତି କି ୱାନ୍ ଆୱାର ଭିତରେ ସେଇଟା ଭ୍ୟାକ୍ସିନ୍ଟା ତିଆରି କରିବ। ଯଦି ଏଇଟା ହେଇପାରିଲା, ଡେଫିନେଟଲି ଆମେ କ୍ୟାନ୍ସରକୁ ମାନେ ବହୁତ କଣ୍ଟ୍ରୋଲ କରିପାରିବା, କ୍ୟୁର୍ କରିପାରିବା। ତ ଆମେ ମୋଟାମୋଟି ରସିଆନ୍ ଯେଉଁ ଭ୍ୟାକ୍ସିନ୍ ତିଆରି କରୁଛନ୍ତି, ତା ବିଷୟରେ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ଯେ ଏବେ କ'ଣ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଦୁଇଟା କ୍ୟାନ୍ସର ଏଗେନଷ୍ଟରେ ବର୍ତ୍ତମାନ ଯେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ଆମେ ପିଲାବେଳେ ହେପାଟାଇଟିସ୍ ବି ଭାଇରସ୍ ଏଗେନଷ୍ଟରେ ଭ୍ୟାକ୍ସିନ୍ ନେଉଛେ, ଯେଉଁଟାକି ହେପାଟୋସେଲୁଲାର କାର୍ସିନୋମା ବା ଲିଭର କ୍ୟାନ୍ସରକୁ ପ୍ରିଭେନ୍ସନ୍ କରୁଛି। ହେପାଟୋସେଲୁଲାର କ୍ୟାନ୍ସରର ବହୁତ ଗୁଡ଼ା କାରଣ ଅଛି, ହେପାଟାଇଟିସ୍ ସି ବି ଅଛି, ଯେଉଁଟାକି ହେପାଟାଇଟିସ୍ ବି ଏଗେନଷ୍ଟରେ ଆମର ଭ୍ୟାକ୍ସିନ୍ ଅଛି, ଆମେ ପିଲାବେଳେ ନେଉଛେ ଆଣ୍ଡ ଆମେ ସେଇଟାକୁ କିଛି ସମ୍ ଏକ୍ସଟେଣ୍ଟ ଗୋଟେ ୱାନ୍ ଅଫ୍ the କାରଣ ଲିଭର କ୍ୟାନ୍ସରରୁ ଆମେ ବଞ୍ଚୁଛେ। ସିମିଲାରଲି ଗୋଟେ HPV virus ଏଗେନଷ୍ଟରେ ଭ୍ୟାକ୍ସିନ୍ ଅଛି, ଯେଉଁଟାକି cervix cancer, vaginal cancer, vulval cancer ୟା ଓରୋଫାରିଙ୍କ୍ସ କ୍ୟାନ୍ସରକୁ ପ୍ରିଭେନ୍ସନ୍ କରୁଛି। ଦେଖନ୍ତୁ, ସର୍ଭିକ୍ସ କ୍ୟାନ୍ସର କେତେ କମନ୍? ଫାଷ୍ଟ ହେଉଛି ଦେଖିବାକୁ ଗଲେ ଆମର ଇଣ୍ଡିଆରେ ଫାଷ୍ଟ ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର, ନେକ୍ସଟ ହେଉଛି ପାଟିର କ୍ୟାନ୍ସର, ଥାର୍ଡ଼ ହେଉଛି ସର୍ଭିକ୍ସ ଆଉ ୟୁଟେରସ୍ କ୍ୟାନ୍ସର। ମହିଳାମାନଙ୍କ ବିଷୟରେ ଭାବିବାକୁ ଗଲେ ସେକେଣ୍ଡ ମୋଷ୍ଟ କ୍ୟାନ୍ସର। ଦେଖନ୍ତୁ, ସେଇଥିରେ ଆରାଉଣ୍ଡ 1,30,000, ମାନେ 1,30,000 ପାଖାପାଖି କ୍ୟାନ୍ସର, ସର୍ଭିକ୍ସ କ୍ୟାନ୍ସର ହେଉଛି ଆଣ୍ଡ ସେଇଥିରେ 80,000 ପାଖାପାଖି କ୍ୟାନ୍ସର ମୃତ୍ୟୁ ହେଉଛି। 75% ପାଖାପାଖି କ୍ୟାନ୍ସରରେ ମୃତ୍ୟୁ ହେଉଛି। ତ ଏହାର କାରଣ କ'ଣ? ଦେଖ, ସର୍ଭିକ୍ସ କ୍ୟାନ୍ସରର ମୁଖ୍ୟ କାରଣ 95ରୁ 98% କାରଣ ଅଛି HPV virus. ଏଇଟା କେମିତି ଆସେ ନା ଅନହାଇଜେନିକ୍ ସେକ୍ସ ଯୋଗୁଁ ଆସେ। ତ ଅନହାଇଜେନିକ୍ ସେକ୍ସରୁ ବଞ୍ଚିଲେ ଆପଣ ସର୍ଭିକ୍ସ କ୍ୟାନ୍ସରରୁ ବଞ୍ଚିପାରିବେ। ଦୁଇଟା ଟାଇପ୍ର ଭ୍ୟାକ୍ସିନ୍ ଅଛି। ସର୍ଭାରିକ୍ସ, ଯେଉଁଟାକି 16 18 ମ୍ୟାକ୍ସିମମ୍, ଯେଉଁ 85% ଖଣ୍ଡେ ମାନେ ସର୍ଭାଇକାଲ କ୍ୟାନ୍ସର କାରଣ ସେଇଟା ସର୍ଭାରିକ୍ସ। ଆଣ୍ଡ ଗାର୍ଡାସିଲ୍ 4 ଆଉ 9 ଅଛି। 4ରେ ଆଉ ଦୁଇଟା ଭାଇରସ୍ 6 11 ଆଣ୍ଡ ଗାର୍ଡାସିଲ୍ 9 ହେଉଛି ଆଉ ମାନେ ଆଉ ପାଞ୍ଚଟା ଭାଇରସ୍ ଏଗେନଷ୍ଟରେ, 31, 33, 45, 52, 58, ଏସବୁ ଭାଇରସ୍ ଏଗେନଷ୍ଟରେ ମାନେ ଭ୍ୟାକ୍ସିନ୍ ଅଛି। ଏଇଟା ବି ଇନ୍ଆକ୍ଟିଭ୍ ଭାଇରସ୍, ମାନେ HPV inactive virus through ଦେଲା ପରେ ସେଇଟା ଆମର ଆଣ୍ଟିବଡି ତିଆରି କରି ରଖିଥାଏ, ସୋ that କି ସର୍ଭିକ୍ସ କ୍ୟାନ୍ସର ହୁଏନି। ତ ଦେଖନ୍ତୁ, ଆପଣଙ୍କର ସର୍ଭିକ୍ସ କ୍ୟାନ୍ସର ଗୋଟେ ମାନେ ଭାରତରେ ତୃତୀୟ କ୍ୟାନ୍ସର କାରଣ ଆଣ୍ଡ ମହିଳାମାନଙ୍କର ସେକେଣ୍ଡ ମୋଷ୍ଟ କ୍ୟାନ୍ସର କାରଣ। ଯଦି ଆମେ HPV virus ଏଗେନଷ୍ଟରେ ଭ୍ୟାକ୍ସିନ୍ ନେଇପାରିବା, ଦେନ୍ ଆମେ ସମୂଳେ ଆମେ ଏଇ ସର୍ଭିକ୍ସ କ୍ୟାନ୍ସରଟାକୁ ତଡ଼ିପାରିବା। ତ ଏଇଥିରେ ଏବେ ଦେଖ, ସର୍ଭାରିକ୍ସର କଷ୍ଟ ଯଦି ଖର୍ଚ୍ଚ ଭାବିବା, 5ରୁ 6 ହଜାର ଭିତରେ ସର୍ଭାରିକ୍ସର ଭ୍ୟାକ୍ସିନ୍ର ଗୋଟେ ଡୋଜ୍ର କଷ୍ଟ ଆସିବ। ଗାର୍ଡାସିଲ୍ 9ର କଷ୍ଟ ମାନେ 10ରୁ 11 ଆସିବ। ଗାର୍ଡାସିଲ୍ 4 7ରୁ 8 ହଜାର ଆସିବ। ତ ଏଇଟା ମାନେ 16 ବର୍ଷ ପୂର୍ବରୁ ଦୁଇଟା ଡୋଜ୍ ଆଣ୍ଡ 16 ବର୍ଷ ପରେ ତିନିଟା ଡୋଜ୍ ଭାଇରସ୍। ତ ଭାବି ଦିଅନ୍ତୁ କି 15ରୁ 30 ହଜାର ଭିତରେ ଯଦି ଆପଣ ସେ ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆପଣ ସର୍ଭିକ୍ସ କ୍ୟାନ୍ସରକୁ ଟୋଟାଲ ମୂଳୋତ୍ପନ୍ନ କରିପାରିବା। ତ ମୋ କହିବାରେ ଆପଣ ସର୍ଭିକ୍ସ କ୍ୟାନ୍ସର ଭ୍ୟାକ୍ସିନ୍ ପ୍ରତି ଆୱାରନେସ୍ ଆଣନ୍ତୁ ଆଣ୍ଡ ତା ଏଗେନଷ୍ଟରେ ଆପଣଙ୍କ ଛୁଆମାନଙ୍କୁ, ଯେଉଁମାନେ 9ରୁ 25 ବର୍ଷ ଭିତରେ ଅଛନ୍ତି, ତାଙ୍କୁ ଦିଅନ୍ତୁ ଭ୍ୟାକ୍ସିନ୍ ଆଣ୍ଡ 45 ବର୍ଷର ମହିଳାମାନେ ମଧ୍ୟ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଏଇ ଯେଉଁ ସର୍ଭାରିକ୍ସ ହଉ, ଗାର୍ଡାସିଲ୍ 9 ହେଉଛି, 2006ରୁ 9 ଭିତରେ ଏ ଭ୍ୟାକ୍ସିନ୍ ଗୁଡ଼ା ଆପ୍ରୁଭାଲ୍ ଆସିଯାଇଛି। ତଥାପି ଆମେ ଆଜି ପର୍ଯ୍ୟନ୍ତ ଏତେ ଆୱାର ନାହୁଁ ଆଣ୍ଡ ଆମେ ଭ୍ୟାକ୍ସିନ୍ ନେଉନେ। ତ ମୋ କହିବାରେ ଆପଣ ସର୍ଭିକ୍ସ କ୍ୟାନ୍ସର ପ୍ରତି ଆୱାର ହୁଅନ୍ତୁ ଆଣ୍ଡ ସର୍ଭିକ୍ସ କ୍ୟାନ୍ସର ଭାଇରସ୍ ଏଗେନଷ୍ଟରେ ନିଅନ୍ତୁ। ଆଉ ରସିଆନ୍ ଭ୍ୟାକ୍ସିନ୍ ହେଉଛି, ଏଇଟା ପ୍ରି କ୍ଲିନିକାଲ ଟ୍ରାଏଲରେ ଅଛି, ମାନେ ମାଉସରେ ଦିଆହେଇଛି। ଆମେ ହ୍ୟୁମାନ୍ ଟ୍ରାଏଲ୍ ବାକି ଅଛି। ହ୍ୟୁମାନ୍ ଟ୍ରାଏଲ୍ 2025 ମିଡ୍ 25 ପାଖାପାଖି ହେବ। ଆମର ସାଇଡ୍ ଇଫେକ୍ଟ କମ୍ ହେଇକରି ଫାଇଦା ଅଧିକା ହେବା ଦରକାର ଆଣ୍ଡ ସେଇଟା ଦେଖିବାକୁ ପଡ଼ିବ କେଉଁ କ୍ୟାନ୍ସର ପାର୍ଟିକୁଲାର ୟୁଜ୍ କରାଯାଇପାରିବ କି ସବୁ କ୍ୟାନ୍ସରରେ ୟୁଜ୍ କରାଯାଇପାରିବ। କାରଣ ଗୋଟେ କ୍ୟାନ୍ସର ଗୋଟେ ଟର୍ମ ନା, କ୍ୟାନ୍ସର ଗୋଟେ ବହୁତ ବଡ଼ ଟପିକ୍ ଆଣ୍ଡ ବହୁତ 200 ଟାଇପ୍ସ ଅଫ୍ କ୍ୟାନ୍ସର ଅଛି। ତ କେଉଁ କ୍ୟାନ୍ସରକୁ ସେଇଟା ହେଇପାରିବ ଫାଇଦା, କେଉଁ କ୍ୟାନ୍ସର ହେଇପାରିବନି, ସେଇଟା ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ଯାଏ ଯାହା ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ତା ଉପରେ ଧ୍ୟାନ ଦିଅନ୍ତୁ। କାହିଁକି ନା ଭାରତରେ 70 to 80% patient third ଆଉ ଫୋର୍ଥ ଷ୍ଟେଜ୍ ଆସୁଛନ୍ତି। ଥାର୍ଡ଼ ଆଣ୍ଡ ଫୋର୍ଥ ଷ୍ଟେଜ୍ ଆସିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି ନା ସେମାନେ 20% କ୍ୟୁର୍ ହେଉଛି। କିନ୍ତୁ ଡେଭଲପ୍ କଣ୍ଟ୍ରିରେ 80% ଲୋକ ଷ୍ଟେଜ୍ 1, 2ରେ ଆସୁଛନ୍ତି, ସେଥିରେ କ୍ୟୁର୍ ହେଉଛି। Whatever standard form of treatment ଅଛି, ସର୍ଜରୀ ହେଉ, ରେଡ଼ିଏସନ୍ ହେଉ, କିମୋଥେରାପି ହେଉ ଆଣ୍ଡ ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ହେଉ, ଯାହା ବି ଏବେ ଆଭେଲେବୁଲ୍ ଅଛି, ବର୍ତ୍ତମାନ ନେକ୍ସଟ 5 ଟୁ 10 ଇୟର୍ସ ଭିତରେ ଏଇଗୁଡ଼ା ହିଁ ରହିବ। କାର୍ ଟି ସେଲ୍ ଥେରାପି ଏବେ ରିସେଣ୍ଟ ଆସିଛି। ସେଇଟା ବି କଷ୍ଟ ହାଇ ଅଛି। ସେଇଟା ବି 4-5 ଇୟର୍ସ ଲାଗିବ, ଯେଉଁଟାକି ଆଫୋର୍ଡେବୁଲ୍ ରହିବ। ସେଥିପାଇଁ ଏତେ ଯାହା ବି ମିଡ଼ିଆ ହାଇପ୍ ଭିତରେ, ତା ଭିତରେ ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ। And whatever treatment available ଅଛି, ଆପଣ ଡକ୍ଟର ସହିତ ଫଲୋଅପ୍ ରୁହନ୍ତୁ, ଟ୍ରିଟମେଣ୍ଟ ଟାଇମଲି କରନ୍ତୁ। ଆଣ୍ଡ ମୁଁ କହିବି କି ଯେତିକି ବି ଏବେ ପର୍ଯ୍ୟନ୍ତ ରିସର୍ଚ୍ଚ ଅନୁସାରେ, ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ଅନୁସାରେ ଯାହା ବି ଫାଇଦା ମିଳିପାରିବ, ସେଇଟା ଆପଣ ନେବା ଦରକାର। ତାପରେ ଯାହା ଯାହା ରିସର୍ଚ୍ଚ ଆସିବ, ଯେବେ ବି ଆସିବ, ଆମେ ଏଜ୍ ଏ ଡକ୍ଟର ଆମେ ଡେଫିନେଟଲି ଖୁସି ହେବୁ କି ଆମ ପେସେଣ୍ଟ ଅଧିକା ସମୟ ବଞ୍ଚନ୍ତୁ, କ୍ୟୁର୍ ବି ହୁଅନ୍ତୁ। ବଟ୍ ମୋ କହିବାରେ ସେଇ ଭିତରେ ଏତେ ଟୁ ବାୟସ୍ଡ ହୁଅନ୍ତୁନି। What ever ଆମେ ରିକମେଣ୍ଡ କରୁଛୁ, what ever treatment recommend କରୁ, ତାହା କରନ୍ତୁ। ଡାଇଟ୍ ଯାହା ଯେମିତି ବାଲାନ୍ସ ଡାଇଟ୍ ନିଅନ୍ତୁ, ତ କ୍ୟାନ୍ସର କ୍ୟୁର୍ ବି ହେଉଛି। ତ ଗୋଟେ ଜଷ୍ଟ ଭ୍ୟାକ୍ସିନ୍ ଆସିଲା ବେଳେ ଖାଲି ଜଷ୍ଟ ଶୁଣିବା, ସେଥିରେ ମୁଣ୍ଡ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ଯେବେ ଯେବେ ଆସିବ, ଆମେ ଧୀରେ ଧୀରେ ଅପଡ଼େଟ୍ କରିବା ଆଣ୍ଡ ଆପଣମାନଙ୍କୁ ଯେତେ ସୁବିଧା ହେଇପାରିବ ଆମେ ଯୋଗାଇ ପାରିବା। ଧନ୍ୟବାଦ।